ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛି? ଆଶା କରେ ବହୁତ ଭଲ ଥିବେ। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା, ଆଜିର ଭିଡ଼ିଓରେ ମୁଁ ଏକ ଡିଫରେଣ୍ଟ ହୋଟେଲକୁ ଆସିଛି, ହୋଟେଲ ଗ୍ରାଣ୍ଡ। ଦେଖନ୍ତୁ, ମୋ ପଛରେ ଆଜି ହୋଟେଲ ଗ୍ରାଣ୍ଡ ଅଛି। ଏଇ ହୋଟେଲରେ ଆଜି ମୁଁ ଫୁଡ୍ ଟେଷ୍ଟ କରିବି। ଆଜି ଏଇ ହୋଟେଲରେ ମଟନ୍ ବହୁତ ଟେଷ୍ଟ ମିଳେ ବୋଲି ମୁଁ ଶୁଣିଛି। ତ ଫାଇନାଲି ଆମେ ସେଇ ହୋଟେଲରେ ଆଜି ମଟନ୍ ଟେଷ୍ଟ କରିବା। ଆଉ ଚିଲି ଚିକେନ୍ ବି ବହୁତ ବହୁତ ଟେଷ୍ଟ ହୁଏ ବୋଲି ମୁଁ ଶୁଣିଛି। ଚିଲି ଚିକେନ୍ ମଧ୍ୟ ବି ଆଜି ଫାଇନାଲ ଖାଇବା। ତ ନୂଆ କରି ଆସିଥିବ ମୋ ଫ୍ରେଣ୍ଡ ମାନଙ୍କୁ କହୁଛି, ମୋ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଆସନ୍ତୁ, ଡେରି ନ କରି କରି ଶୀଘ୍ର ଯିବା ସେ ହୋଟେଲରେ ଆଜି। ଦେଖିଦିଅନ୍ତୁ ଦୋସ୍ତ, ଗୋଟେ ଟାଇପ୍ର ହୋଟେଲ ସେଇଟା ଆମର କିଚେନ୍। ତ ଦୋସ୍ତ, ଆପଣ ଯଦି ହୋଟେଲରେ ଖାଇବାକୁ ଚାହୁଁଛନ୍ତି, ତ ଆପଣ ଯଦି ବ୍ରହ୍ମପୁର ଟୁ ଫୁଲବାଣୀ ଯାଆନ୍ତି, ଜାଗାର ନାଁ ହେଉଛି ଦୁର୍ଗା ପ୍ରସାଦ। ଦୁର୍ଗା ପ୍ରସାଦରେ ଏଇ ହୋଟେଲଟି ଅଛି। ଆପଣ ଯେତେବେଳେ ଫୁଲବାଣୀରୁ ମଧ୍ୟ ବି ଯାଇପାରନ୍ତି, ଏ ଫୁଲବାଣୀରୁ ବ୍ରହ୍ମପୁର ଯେତେବେଳେ ଯାଉଛନ୍ତି, ଏଇ ରୋଡରେ ଆପଣ ମଧ୍ୟ ନେଇକରି ଟେଷ୍ଟ ମଧ୍ୟ କରିପାରିବେ ଏଇ ହୋଟେଲରେ। ତ ହୋଟେଲର ମୁଁ ଲୋକେସନ ବି ମୋ ଡିସ୍କ୍ରିପସନରେ ଦେଇଦେବି, ସିଆଡ଼ୁ ଯାଇକି ଆପଣମାନେ ଦେଖିପାରିବେ। ଜାଗାଟି ଦୋସ୍ତ ବହୁତ ସୁନ୍ଦର ଜାଗାଟି ଏଇ ଜାଗାଟା ନା ବୁଝିଲେ, ଲାଗିବ ଏଇ ହୋଟେଲରେ ମଧ୍ୟ ଖାଇବା ପାଇଁ। ତ ଫାଇନାଲି ମୋତେ 2-3 ଥର ମୋତେ କହିଛନ୍ତି ଏଠି ଖାଇବା ପାଇଁ କେତେ ଜଣ ମୋତେ ଫ୍ରେଣ୍ଡ, ତ ମୁଁ କେବେ ଖାଇନଥିଲି। ଆଜି ଫାଇନାଲ ସେ ହୋଟେଲରେ ଖାଇବାର ସୁଯୋଗ ମିଳିଯାଉଛି। ତ ଲେଟ୍ ନ କରିକି ତ ଶୀଘ୍ର ଯିବାକୁ ପଡ଼ିବ ଖାଇବା। ତ ତାପରେ କେମିତି କ'ଣ ଟେଷ୍ଟ ମୁଁ ଆପଣମାନଙ୍କୁ ନିହାତି ଏ ଭିଡ଼ିଓରେ ଦେବି। ତ ଆମେ ହୋଟେଲ ଭିତରକୁ ପହଞ୍ଚି ଯାଇଛେ ଦୋସ୍ତ। ତ ଫାଇନାଲି ଏବେ ହୋଟେଲ ଓନରଙ୍କ ସହିତ କଥା ହେଇଯିବା ଏବଂ ତାଙ୍କ ହୋଟେଲ ଏଇଟା କେତେ ବର୍ଷ ହେଲା, କେମିତି ହୋଟେଲ ଆଉ ଜାଗା କୋଉଠି, ତାଙ୍କ ହୋଟେଲ ପଚାରିବା। ତ ତାଙ୍କର ଏଇଠି ଫେମସ୍ କ'ଣ କ'ଣ ମିଳେ, ମୁଁ ସବୁ ଜାଗା ଆପଣଙ୍କୁ ଦେଖେଇବି। ତ ଲାଗି ରହ ମୋ ଭିଡ଼ିଓକୁ। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଚାର୍ଲି।
ଆଜ୍ଞା?
ଚାର୍ଲି।
ଚାର୍ଲି। ମାନେ ଏଇ ହୋଟେଲଟା ଆପଣଙ୍କର କୋଉ ଜାଗାରେ ହେଇଛି ମତେ କୁହନ୍ତୁ ଟିକେ।
ଏ ହୋଟେଲ ଦୁର୍ଗା ପ୍ରସାଦ।
ଦୁର୍ଗା ପ୍ରସାଦ, ଗାଁର ନାଁ ଦୁର୍ଗା ପ୍ରସାଦ।
ଦୁର୍ଗା ପ୍ରସାଦ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଦୁର୍ଗା ପ୍ରସାଦ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ମେଁ ଦୁର୍ଗା ପ୍ରସାଦ है। ହଁ।
ଘାଟି ତଳେ।
ଘାଟି ତଳେ, କଳିଙ୍ଗା ଘାଟି ତଳେ ନା?
ତଳେ।
କଳିଙ୍ଗା ଘାଟି ତଳେ ହିଁ ତାଙ୍କର ଏଇ ହୋଟେଲ ଅଛି। ହୋଟେଲ ଦେଖିପାରୁଛନ୍ତି ଦୋସ୍ତ, କୋଉ ଟାଇପର ହୋଟେଲ, ହୋଟେଲ ଗ୍ରାଣ୍ଡ। ତ ଭାଇନା, ଆମ ଏଇ ହୋଟେଲରେ କ'ଣ କ'ଣ ଆଇଟମ ମିଳେ ସବୁ?
ଏ ହୋଟେଲରେ ଆପଣଙ୍କର ଇଚ୍ଛା ଯାହା ହବ ମାନେ
ମାନେ ନନଭେଜ ହୁଏ, ଭେଜ ମଧ୍ୟ ବି ହୁଏ।
Veg, non veg.
Veg ଆଇଟମରେ କ'ଣ କ'ଣ ହୁଏ?
ଭେଜ୍ ଆଇଟମରେ ଛତୁ ଅଛି, ପନିର ଅଛି, ମିକ୍ସ ଭେଜ୍ ଅଛି, ଚଣା ମସଲା ଅଛି, ଆଉ ଛତୁ ଚିଲି ହବ, କ୍ରିସ୍ପି ଚିଲି ହବ।
ଆଉ ନନଭେଜ ଆଇଟମରେ କ'ଣ କ'ଣ ମିଳେ?
ନନଭେଜ୍ ତ ବିଭିନ୍ନ ପ୍ରକାର।
ବିରିୟାନୀ ଆପଣଙ୍କର ତ ଦେଖିଲି, ବିରିୟାନୀ କୋଉ ଟାଇପର ବି?
ନନଭେଜର ବିଭିନ୍ନ ପ୍ରକାର।
ତ ବିରିୟାନୀ ପ୍ରାଇସ୍ କେତେ ଅଛି ଦାଦା?
ଏଇ ତ ଲେଖା ହେଇଛି।
ଦେଖନ୍ତୁ ଦୋସ୍ତ, ହାଇଦ୍ରାବାଦୀ ଦମ ବିରିୟାନୀ ଏଇଟା ଆପଣଙ୍କୁ ମିଳିଯିବ 150 ଟଙ୍କା। ଆଉ ମଟନ ବିରିୟାନୀ ମଧ୍ୟ ବି ହୁଏ ନା?
ମଟନ ବିରିୟାନୀ ହଉନି।
ମଟନ ବିରିୟାନୀ ତାଙ୍କର ଏବେ ବନ୍ଦ ଅଛି ତାଙ୍କର। ଗ୍ରାଣ୍ଡ ବିରିୟାନୀ ଦେଖିପାରୁଛନ୍ତି ଦୋସ୍ତ। ଦୋସ୍ତ, ଆମେ ତାଙ୍କ କିଚେନ ରୁମକୁ ପଳେଇ ଆସିଛେ। ତାଙ୍କ କିଚେନ ରୁମ୍ ଦେଖିପାରୁଛନ୍ତି କୋଉ ଟାଇପର। ତାଙ୍କେ ବହୁତ କ୍ଲିନ୍ ମଧ୍ୟ ରୁହେ, ବହୁତ ତାଙ୍କେ ଖାଦ୍ୟର ମେଣ୍ଟେନ୍ ମଧ୍ୟ ବି ବହୁତ ସଫାରେ କରନ୍ତି। ଭାଇନାଙ୍କ ଏଇଟା ମାଛ ମୁଣ୍ଡ ରହିବ। ତାଙ୍କ ହୋଟେଲରେ ବି ସବୁ ଫୁଡ ଆଇଟମ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତାଙ୍କର ଏଇଟା ବିରିୟାନୀ ରହିବ। ତ ଦୋସ୍ତ, ଦେଖନ୍ତୁ ତାଙ୍କ ବିରିୟାନୀ। ଆଉ ତାଙ୍କ ଚିକେନ ବିରିୟାନୀ ରହିବ। ଚିକେନ ବିରିୟାନୀ ନା? ତ ଭାଇ, କ୍ୱାଲିଟି ଦେଖନ୍ତୁ କୋଉ ଟାଇପର। ଏଇଟା ତାଙ୍କର ମାଛ ଭଜା ଚାଲିବ। ଏଇଟା ଆମର ଭାଇଙ୍କ କାରିଗର ବି ଦେଖିପାରୁଛନ୍ତି, ଏଇଟା ତାଙ୍କୁ କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ମଙ୍ଗୁଳୁ ପାଣି।
କ'ଣ ହେଲା?
ମଙ୍ଗୁଳୁ ପାଣି।
ଆପଣଙ୍କ ଏଇଟା କେତେ ବର୍ଷ ହେଲା ଏ ହୋଟେଲରେ କରୁଛନ୍ତି?
5 ବର୍ଷ।
5 ବର୍ଷ ହେଲାଣି। ଆପଣ କ'ଣ କ'ଣ ଭଲ ମାନେ କ'ଣ କରି ଜାଣନ୍ତି ସବୁ ମାନେ କୋଉ କୋଉ ଆଇଟମ କରି ଜାଣନ୍ତି?
ଆପଣ ଯାହା ଅର୍ଡର ଦେଇପାରିବେ ଆମେ କରିପାରିବୁ।
ସେ ହୋଟେଲ କରିପାରିବେ।
ମୋ ନାଁ ହେଉଛି ଚାର୍ଲି।
ହଁ।
ଯାହା ଆପଣ ଇଚ୍ଛା ଅଛି ଅର୍ଡର ଦେବା ପାଇଁ ଆମେ ତାହା ତିଆରି କରିଦେବୁ, ହେଲା।
ହଁ। ତ ଦୋସ୍ତ, ଆପଣ ଯଦି ହୋଟେଲରେ କେବେ ଖାଇବାକୁ ଚାହାନ୍ତି, ତ ଜାଣନ୍ତୁ ସେ ଭାଇନାଙ୍କୁ ବହୁତ ତାଙ୍କର କ୍ୱାଲିଟି ମଧ୍ୟ ମେଣ୍ଟେନ୍ କରନ୍ତି ଏବଂ ହୋଟେଲକୁ ଆସିଲେ ଆପଣଙ୍କୁ ବୋରିଂ ମଧ୍ୟ ବି ଲାଗିପାରିବନି, କାରଣ ତାଙ୍କର ହୋଟେଲରେ ଏସିର ସୁବିଧା ମଧ୍ୟ ରହିଛି। ଏସିରେ ଖାଇପାରିବେ ଏବଂ ନନ୍ ଏସିରେ ବି ଖାଇପାରିବେ, କିନ୍ତୁ ତାଙ୍କ ଭାଇ ଏସିର ସୁବିଧା କରୁଛନ୍ତି।
ଏଇଟା।
ଆଉ କ'ଣ କ'ଣ ହୋଟେଲ ତାଙ୍କର ଆଇଟମ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। କ'ଣ କ'ଣ ଆଇଟମ୍ ତାଙ୍କେ କରୁଛନ୍ତି, ମୁଁ ଟୋଟାଲ ଦେଖେଇଦେବି। ଆମେ ତାଙ୍କ ହୋଟେଲରେ ତ ପ୍ରାୟ ଦେଖିଲେ, ଆଉ କେତେଟା ଆଇଟମ୍ ମଧ୍ୟ ବି ତାଙ୍କର ଚାଲିଛି। ଆଉ ଟିକେ ପରେ ସେ ଆଇଟମ୍ ମଧ୍ୟ ବି ତାଙ୍କର ହେଇଯାଏ। ତାପରେ ଆମେ ଦେଖିବା ତାଙ୍କର କ'ଣ କ'ଣ ସବୁ ଆଇଟମ୍ ଅଛି, ଆମେ ସବୁ ଦେଖିବା। ତ ପ୍ରାଇସ୍ ଲିଷ୍ଟ ଦେଖିପାରୁଛନ୍ତି ଦୋସ୍ତ। ଭେଜ୍ ଫ୍ରାଇଡ୍ ରାଇସ୍ 120, ନନଭେଜ୍ ଫ୍ରାଏଡ଼୍ ରାଇସ୍ 150 ଟଙ୍କା, ଚିକେନ୍ କଷା 120, ଚିକେନ୍ ବଟର ମସଲା 150 ଟଙ୍କା, ଚିଲି ଚିକେନ୍ 120, ଚିକେନ୍ ଲଲିପପ୍ 180, ମଟନ୍ କଷା 180। ଟୋଟାଲ୍ ତାଙ୍କ ପ୍ରାଇସ୍ ରେଟ୍ ରହିଛି।
काउंटर में है ना? अरे यार।
ଦୋସ୍ତ, ଏଇଟା ତାଙ୍କର ଏସି ରୁମ୍ ରହିବ। ଏସିରେ ମଧ୍ୟ ଆପଣ ଯଦି ଚାହିଁବେ, ଯଦି ଏସି ରୁମ୍ରେ ଆପଣ ଯଦି ଖାଇପାରିବେ, ତ ଆପଣ ଫ୍ୟାମିଲି ନେଇକି ମଧ୍ୟ ଏଇ ହୋଟେଲରେ ଖାଇପାରିବେ, କାରଣ ହୋଟେଲ ବହୁତ ସୁନ୍ଦର ହୋଟେଲଟି। ଦେଖିପାରୁଛନ୍ତି ତାଙ୍କର ହୋଟେଲରେ କେଉଁ ଟାଇପ୍ର ଏସି, ତାଙ୍କର ଏସି ହୋଟେଲ, ଏସି ଚାମ୍ବର। ତ ଦୋସ୍ତ, ଆପଣ ଯଦି ଏ ହୋଟେଲ କେବେ ଖାଇବେ, ଆପଣଙ୍କୁ ବୋରିଂ ବୋଲି ଜମା ବି ଲାଗିବନି, କାରଣ ଏ ହୋଟେଲର ତାର ମଜାର ଗୋଟେ ନିଆରା ମଜା, ମାନେ ପୁରା ଦେଶୀ ଟାଇପ୍ର ହୋଟେଲ। ଏଇ ହୋଟେଲରେ ଯଦି ଆପଣ ଖାଇବେ, ମାନେ ଦେଶୀ ଟାଇପ୍ର ଆପଣଙ୍କୁ ଫିଲିଙ୍ଗସ୍ ଲାଗିବ ଏଇ ହୋଟେଲରେ ଖାଇବା ପାଇଁ। ତ ଆମର ଗୋଟେ ଭାଇ ମଧ୍ୟ ବି ଏଇଟା ଟେଷ୍ଟ କରୁଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଟେଷ୍ଟ ଲାଗୁଛି। ଭାଇ, ଆପଣଙ୍କ ନାଁଟା କ'ଣ?
ଜିତେନ୍ଦ୍ର କୁମାର ସାହୁ।
ଜିତେନ୍ଦ୍ର କୁମାର। ଆପଣ ଏଠି କେବେଠୁ ଖାଉଛନ୍ତି?
ଏଠି ମୁଁ ସପ୍ଲାଇ ଅଛି।
ସପ୍ଲାଇ ଆସୁଛନ୍ତି। ଆପଣ ଖାଇବାରେ କେମିତି, ମାନେ ଟେଷ୍ଟ କୋଉ ଟାଇପ୍ର?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣ ମାନେ ଏଇଟା ଗାଡ଼ି ପତ୍ର ଏଇଟା ରୁହେ ସବୁ ପ୍ରାୟ ବସ୍ ଫସ୍ ପତ୍ର, ରାତିରେ ଆପଣଙ୍କ ଏଇଟା ଖାଇବା ପତ୍ର ବି ବହୁତ ସୁବିଧା ହୁଏ ନା? ଆପଣ ଏଇଟା ଆଇଟମ୍ କ'ଣ କ'ଣ ସବୁ ମିଳେ? ନନ୍ ଭେଜ୍ ନା ଭେଜ୍ ସବୁ?
Chicken, mutton.
Chicken, mutton ସବୁ।
ମାଛ, ଚିଙ୍ଗୁଡ଼ି।
ମାଛ।
ମାଛ, ଚିଙ୍ଗୁଡ଼ି।
ହଁ, ସବୁ ଆଭେଲେବଲ୍ ହୁଏ ନା ହୋଟେଲରେ?
ଛତୁ, ପନିର।
ଛତୁ ପନିର ବି। ମଟନର ମଜା ଟିକେ ଦେଖିବା, ମଟନ କୋଉ ଟାଇପ୍ର ତାଙ୍କେ ମଟନ ରୋଷେଇ କରନ୍ତି, ସେଇଟା ସବୁ ଦେଖେଇବେ। ମଟନ କାଢୁଛନ୍ତି, ଦେଖନ୍ତୁ କୋଉଟା ଚର୍ବିଡ଼ି। ଦେଖନ୍ତୁ ଦୋସ୍ତ, ଲାଲ ଲାଲ ମଟନ ଆମ ପାଇଁ ଦାଦା କାଢି ଦେଇଛନ୍ତି। ଏବେ ଯିବା ତାଙ୍କର ମଟନ ଖାଇବା। ଏଇଟା ତାଙ୍କର ଚିକେନ ରହିବ। ହଁ, ଏଇଟା ରହିବ ତାଙ୍କର ଛତୁ, ଏଇଟା ରହିବ ତାଙ୍କର ପନିର ରହିବ।
ହେଲା ଘାଣ୍ଟ।
ତାଙ୍କର ଘାଣ୍ଟ ତରକାରୀ, ମାନେ ସାଧା ସ୍ପେଶାଲରେ ଯିଏ ଖାଆନ୍ତି। ତାଙ୍କର ଭାତ ରହିବ, ଏଇଟା ଡାଲି ରହିବ, ଏଇଟା ଚିପ୍ସ ରହିବ। ଏଇଟା ତାଙ୍କର ମାଛ ବେସର। ଦାଦା ଆମକୁ ମାଛ ବେସର ତାଙ୍କର ଦେଖେଇ ଦେଇଛନ୍ତି। ମାଛର ପୁରା ଆଇଟମର ଦେଖିପାରୁଛନ୍ତି କୋଉ ଟାଇପ୍ର ତାଙ୍କର ତିଆରି କରୁଛନ୍ତି ମାଛ। ଦାଦା, ଆପଣଙ୍କ ନାଁ କ'ଣ? ଆପଣ କେତେ ବର୍ଷ ହେଲା ଏଠି କରୁଛନ୍ତି ହୋଟେଲ?
3 ବର୍ଷ।
3 ବର୍ଷ। ଆପଣ ପୁରା ନନ୍ ଭେଜ୍ ଭେଜ୍ ଆଇଟମର ସବୁ ଆଇଟମ କରିଯାଉଛନ୍ତି। ଥରେ ଦୋସ୍ତ, ଆପଣ ଏଇ ହୋଟେଲରେ ଖାଇବାକୁ ଆସନ୍ତୁ, ଆପଣଙ୍କୁ ବୋରିଂ ଜମା ବି ଲାଗିବନି। ମୋ କଥା ଶୁଣ, ଆପଣଙ୍କୁ ଜମା ବୋରିଂ ଲାଗିବନି। ହୋଟେଲ ମାନେ ଦି ସାଇଡ଼୍ ମଧ୍ୟ ଜଙ୍ଗଲ, ଜଙ୍ଗଲ ମଝିରେ ଆପଣ ଏଇ ହୋଟେଲଟି ପାଇବେ ଏବଂ ଖାଇବାର ମଧ୍ୟ ବହୁତ ଟେଷ୍ଟ ମଧ୍ୟ ହୁଏ, ବହୁତ ମଜା ଲାଗିବ। ଏବଂ ମୁଁ ତାଙ୍କର ଆଜି ଖାଇବି, ଆଜି ତାଙ୍କର ଫୁଡ଼ ଟେଷ୍ଟ କରିବି ଏବଂ ଆପଣମାନଙ୍କୁ କହିବି କେଉଁ ଟାଇପ୍ର ତାଙ୍କର ଟେଷ୍ଟ ଥିଲା କ'ଣ ଆଜି ସବୁ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ ନିହାତି। ତ ଦୋସ୍ତ, ଆମେ ମଟନକୁ ଚିଲି ଚିକେନ୍ ଅର୍ଡ଼ର ଦିଆଯାଇଛି ଏବଂ ଆଉ ଗୋଟେ 10 ମିନିଟ୍ ଭିତରେ, 5 ମିନିଟ୍ ଭିତରେ ଆସିବ। ତ ଟିକେ ଜଗିବା ଏବଂ ଖାଇବା। ଆମର ଚିଲି ଚିକେନ୍ ମଧ୍ୟ ପଳେଇ ଆସିଛି ଏବଂ ମଟନ୍ ମଧ୍ୟ ପଳେଇ ଆସିଛି। ଦେଖନ୍ତୁ ମଟନ୍ର କ୍ୱାଲିଟି କେମିତି ଟାଇପ୍ର। ଏବଂ ଦାଦା ଆମକୁ ଭାତ ମଧ୍ୟ ଡାଲି ମଧ୍ୟ ଦେଇଛନ୍ତି। ବାବୁଲା, କେମିତି ଲାଗିବ ଆଜି?
ପୁରା ଭଲ ଲାଗିବ।
ଆଜି ପୁରା ବୋବାଲ ଟେଷ୍ଟ ହେବ। ଦେଖିପାରୁଛନ୍ତି ଦୋସ୍ତ, ଚିଲି ଚିକେନ୍ର କୋଉ ଟାଇପ୍ର ଚିଲି ଚିକେନ୍ ହେଇଛି। ଭାତ, ପିଆଜ ମଧ୍ୟ ଗୋଟେ ଦେଇଛନ୍ତି। ମଟନ୍ ତ ଦେଖିପାରୁଛନ୍ତି ଦୋସ୍ତ, କୋଉ ଟାଇପ୍ର ମଟନ୍ ସେ ଦେଇଛନ୍ତି ଭାଇନା ଆମର। ମଟନ୍ର ଦେଖିପାରୁଛନ୍ତି ଦୋସ୍ତ, କୋଉ ଟାଇପ୍ର କ୍ୱାଲିଟି ମଟନ୍ ପାଇଁ ଦେଇଛନ୍ତି। ଶୀଘ୍ର ଶୀଘ୍ର ଯିବା, କାରଣ ଟାଇମ୍ ଅଧିକ ହେଇଗଲାଣି, ସାଢ଼େ ଘଣ୍ଟେ କ୍ରସ୍ ହେଇଗଲାଣି। ତ ଶୀଘ୍ର ଶୀଘ୍ର ଯିବା ଖାଇବା ଏବଂ ଖାଇବାର ରିଭ୍ୟୁ ଆପଣମାନଙ୍କୁ ମୁଁ ନିହାତି ଦେବି। ତ ଦୋସ୍ତ, ଦେଖିପାରୁଛନ୍ତି ମଟନ୍ର ସାଇଜ୍ କେଉଁ ଟାଇପ୍ର। ମଟନ୍ ଟେଷ୍ଟ ଟିକେ ଅଲଗା ରହିବ। ଆଜିଟା ଫୁଡ଼୍ ଟେଷ୍ଟ କରିବି, ଆପଣଙ୍କୁ ଦେଖେଇବି। ଦେଖିପାରିବା ଏବଂ ତାଙ୍କର ଫାଇନାଲ୍ ଆମର ଖାଇବା, ଆମର ଚିଲି ଚିକେନ୍ ଏବଂ ମଟନ୍ର ଫୁଡ଼୍ ପୁରା ନେବା ହେଲା। ତ ଭାଇ, ମୁଣ୍ଡ ଖରାପ ଟେଷ୍ଟ ହେଇଛି। ଚିଲି ଚିକେନ୍ ବି ସଲିଡ୍ ହେଇଛି। ଦେଖିପାରୁଛନ୍ତି ଚିଲି ଚିକେନ୍ର କ୍ୱାଲିଟି ଦେଖନ୍ତୁ ଦୋସ୍ତ, କେଉଁ ଟାଇପ୍ ଚିଲି ଚିକେନ୍ ତାଙ୍କେ କରିଛନ୍ତି।
ଲାଗୁଛି ରେ?
ମୁଣ୍ଡ ଖରାପ।
ମୁଣ୍ଡ ଖରାପ ଟେଷ୍ଟ ଆଜି ତିଆରି କରୁଛି ବାବୁଲା। ଦୋସ୍ତ, ଚିଲି ଚିକେନର କ୍ୱାଲିଟି କେଉଁ ଟାଇପ୍ର ଚିଲି ଚିକେନ। ଆମର ମଟନର ଟେଷ୍ଟ ଦେଖୁନ୍ତୁ, କେଉଁ ଟାଇପ୍ର ମଟନ, ପୁରା ମହୁ ଭଳିଆ ମଟନ। ବାବୁଲା ମଧ୍ୟ ଖାଇବାରେ ବ୍ୟସ୍ତ। ପୁରା ସିଝି ଯାଇଛି ପୁରା ମଟନଟା, ଦେଖିପାରୁଥିବେ। ଦେଖିପାରୁଛନ୍ତି ମଟନର ଟେଷ୍ଟ କେଉଁ ଟାଇପ୍ର, କ୍ୱାଲିଟି ମଟନ ପୁରା। ଦୋସ୍ତ, ଆପଣ ଯଦି କେବେ ଏ ହୋଟେଲକୁ ଆସନ୍ତୁ, ଫ୍ୟାମିଲି ଧରିକି ଆସନ୍ତୁ କିମ୍ବା ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ, ହୋଟେଲର ମଜା ନେଇପାରିବେ। ତ ପ୍ରାଇସ୍ ମଧ୍ୟ ବି ମୁଁ ଆପଣମାନଙ୍କୁ କହିଦେଇଛି, ହୋଟେଲର ପ୍ରାଇସ୍ ମଧ୍ୟ କହିଦେଇଛି। ଚିଲି ଚିକେନ୍, ଆମର ମଟନ୍। ସବୁଠୁ ବେଷ୍ଟ କଥା ହେଲା ଏଇଟା ଦେଶୀ ଚିକେନ୍ ମଧ୍ୟ ବି ମିଳେ, ଦେଶୀ ଚିକେନ୍ ମଧ୍ୟ ମିଳେ। ତ ଆଜି ତ ଦେଶୀ ଚିକେନ୍ ଖାଇବାର ମଜା ଥିଲା ଯେ ଆଜି ତାଙ୍କ ଦେଶୀ ଚିକେନ୍ ସରିଯାଇଛି, ତ ବାଧ୍ୟ ହେଇକି ମୁଁ ମଟନ୍ ମଗେଇଲି। ଦୋସ୍ତ, ଯିବା ଶୀଘ୍ର ଶୀଘ୍ର ଖାଇବା ଆମର ଫାର୍ଷ୍ଟ କ୍ଲାସ୍ ମଟନ୍। ସବୁଠୁ ଭଲ କଥା ଅଛି, ଭାଇନା ଆମକୁ ପାଣି ବୋଟଲ ମଧ୍ୟ ବି ଦେଇଛନ୍ତି, ପାଣି ବୋଟଲ। ଚିଲି ଚିକେନ୍ ଆମର ସବୁଠୁ ଫେଭରେଟ୍ ହେଉଛି ଏଇ ଷ୍ଟ୍ରଙ୍ଗଟା। ଖାଇପାରିବେ। ତ କେତେବେଳେ ଯଦି ଆପଣ ମାନେ ଦାରିଙ୍ଗବାଡ଼ି ପ୍ରୋଗ୍ରାମ୍ ରଖନ୍ତି ବୁଲିବା ବୁଲି ପାଇଁ, ତ ନିହାତି ଏ ଜାଗାକୁ ଆସନ୍ତୁ। ମାନେ ଏଇ ହୋଟେଲଟା କଳିଙ୍ଗା ଘାଟି ପୂର୍ବରୁ ହିଁ ହୋଟେଲଟା ପଡ଼େ। ଏଇ ହୋଟେଲଟା ମାନେ ଦେଇକିରି ଆପଣ କଳିଙ୍ଗା ଘାଟି ଚଢ଼ିପାରିବେ। ଆପଣ ଯଦି ଫୁଲବାଣୀ ମାନେ ଆସନ୍ତି, ସମ୍ବଲପୁର ମାନେ ଆସନ୍ତି, ତ ପ୍ରଥମେ କଳିଙ୍ଗା ଘାଟି ପଡ଼ିବ, ତାପରେ ଏଇ ହୋଟେଲଟା ପଡ଼ିବ। ତ ଖାଇବା ସରିଯାଇଛି ଏବଂ ତାଙ୍କ ଷ୍ଟାଫ୍ ସମସ୍ତଙ୍କ ଆମ କଥା ହେଲେ। ଏବେ ଡାଇରେକ୍ଟ ଓନର ସହିତ କଥା ହେବା, ଓନର ସହିତ।
ନମସ୍କାର।
ମ୍ୟାମ୍, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ସୁନୀଲ କୁମାର ସ୍ୱାଇଁ।
ସୁନୀଲ କୁମାର ସ୍ୱାଇଁ। ଆପଣଙ୍କର ହୋଟେଲ ଏଇଟା କେତେ ବର୍ଷ ହେଇଯିବ?
ହୋଟେଲ 5 ବର୍ଷ।
5 ବର୍ଷ ହେଇଯିବ। ଆଉ ହୋଟେଲରେ ସବୁ ଖାଦ୍ୟ ପୁରା ମେଣ୍ଟେନ୍ ଆପଣ ଠିକ୍ ଠାକ୍ କରନ୍ତି ନା?
ପୁରା।
ଆପଣଙ୍କର ରାତିରେ ମଧ୍ୟ ଏଠି ନାଇଟ୍ ଗାଡ଼ି ମଧ୍ୟ ବି ଲାଗେ?
ନାଇଟ୍ ଗାଡ଼ି।
ବସ୍ ମିନିମମ୍ କେତେଟା ଲାଗେ?
ବସ୍ 8ଟା।
ସକାଳୁ ଓପନିଂ କେତେବେଳେ ହୁଏ?
ଓପନିଂ 12ଟାରୁ ରାତି ଘଣ୍ଟେ।
ରାତି ଘଣ୍ଟେ ଯାଏ ଆପଣଙ୍କ ହୋଟେଲ
କଣ୍ଟିନ୍ୟୁ।
ତ ଦୋସ୍ତ, ଦେଖିଲେ ଆପଣ, ତ ଆମେ ଓନର ସହିତ ବି କଥା ହେଇଯାଇଛନ୍ତି। ତାଙ୍କର ବହୁତ ଷ୍ଟାଫ୍ ମଧ୍ୟ ବି ବହୁତ ଭଲ, ତାଙ୍କୁ ବହୁତ ଭଲ ଭାବରେ ମୋତେ ରେସପେକ୍ଟ ଦେଲେ ଏବଂ ତାଙ୍କ ହୋଟେଲରେ ଖାଇକି ମୋତେ ବହୁତ ବହୁତ ମଜା ମିଳିଲା। ମାନେ ମୋତେ ବହୁତ ବହୁତ ସପୋର୍ଟ କରିଛନ୍ତି ତାଙ୍କ ଏ ଭିଡ଼ିଓ କରିବା ପାଇଁ। ଦାଦା ବି ମଧ୍ୟ ବି ବହୁତ ମୋତେ ସପୋର୍ଟ କରିଛନ୍ତି। ତାଙ୍କ ହୋଟେଲରେ ମୋତେ ଏଣ୍ଟ୍ରି ମଧ୍ୟ କରିକିଲେ, ମାନେ ଭିଡ଼ିଓ ପାଇଁ ମୋତେ ବହୁତ ଏଣ୍ଟ୍ରି କରିବା ପାଇଁ ମୋତେ ସୁବିଧା ମଧ୍ୟ ଦେଲେ। ତ ଭାଇ, ମୋ ଚ୍ୟାନେଲ ନାଁଟା କହିଦେ। ଏନକେ ଭାଇ ବ୍ଲଗ୍ସକୁ ସବସ୍କ୍ରାଇବ କରିଦେ। ଏନକେ ଭାଇ ବ୍ଲଗ୍ସକୁ ସବସ୍କ୍ରାଇବ ନିହାତି ଗୋଟେ କରନ୍ତି ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ।
ଲାଇକ୍ କରିଦେବେ।
ତ ଦୋସ୍ତ, ଆପଣ ହୋଟେଲ ଗ୍ରାଣ୍ଡ ହୋଟେଲକୁ ଆସନ୍ତୁ, ତ ନିହାତି ଏଇ ଭାଇମାନଙ୍କର ବହୁତ ସପୋର୍ଟ ମୋତେ ବି ବହୁତ ମିଳିଲା ଏବଂ ତାଙ୍କର ହୋଟେଲ ଷ୍ଟାଫ୍ ମଧ୍ୟ ବି ବହୁତ ଭଲ ଏବଂ ତାଙ୍କ ହୋଟେଲ ବହୁତ ପୁରା ଫାର୍ଷ୍ଟ କ୍ଲାସ୍ ପୁରା। ଆପଣ ଯଦି କହିବେ ମାନେ ଗଞ୍ଜାମ। ଖାଇବା ସରିଯାଇଛି। ତ ଆପଣଙ୍କ ମାଧ୍ୟମରେ ମୁଁ ଦେଖିଦେଇଛି ହୋଟେଲର କେମିତି ଷ୍ଟାଫ୍ ତାଙ୍କେ ମୋତେ ବହୁତ ଭଲ ପାଆନ୍ତି ଏବଂ ଆମେ ଭିଡ଼ିଓ କରିବା ପାଇଁ ମୋତେ ବହୁତ ସୁଯୋଗ ମଧ୍ୟ ବି ଦେଲେ। ତାଙ୍କ ପାଖରେ ମୁଁ ବହୁତ ଖୁସି ମଧ୍ୟ ହେଇଯାଇଛି। ତ ଏଇଟା ଦୋସ୍ତ ଦେଖିପାରୁଛନ୍ତି, ଆମ ପଛରେ ଦେଖନ୍ତୁ, ମାକଡ଼ ମାନେ ମଧ୍ୟ ଏବେ ଏଇ ହୋଟେଲ ପାଖରେ ଅଛନ୍ତି। ତ ହୋଟେଲ ଗ୍ରାଣ୍ଡ ଦେଖନ୍ତୁ ଦୋସ୍ତ, ଏଇଟା ହୋଟେଲ ହଉଛି ଗ୍ରାଣ୍ଡ, ହୋଟେଲ ଗ୍ରାଣ୍ଡ। ତ ଏଇଟା ପୁରା ପୁରା ଟୋଟାଲ ଏରିଆ ଦେଖନ୍ତୁ, ଏଇଟା ବସ୍, ଟ୍ରକ୍ ସବୁ ମଧ୍ୟ ବି ଲାଗିଛି ଏଠି ଖାଇବା ପାଇଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଟାଟା।